ମହାଭାରତ ଯୁଦ୍ଧକୁ ନେଇ ରହିଛି ଅନେକ କଥା। ପୌରାଣିକ ତଥ୍ୟ ଅନୁସାରେ ଯୁଦ୍ଧ ଶେଷ ହେବାର ବିତିଯାଇଛି ଅନେକ ବର୍ଷ। ତଥାପି ସେହି ମହାଯୁଦ୍ଧର କିଛି ଘଟଣା ଏବେ ବି ରହସ୍ୟ ହୋଇ ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଜିଜ୍ଞାସା। 18 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଅନେକ ଯୋଦ୍ଧା ଭାଗ ନେଇଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଥିଲେ ଯୁଦ୍ଧର ମହାନାୟକ ଓ ନିୟନ୍ତ୍ରକ। ସେହି ଧର୍ମ ଯୁଦ୍ଧରେ ଏଭଳି ଅନେକ ଲୀଳା ରଚିଛନ୍ତି, ଯାହା ଆଜି ବି ହୋଇଯାଇଛି ରହସ୍ୟ। ମାନବୀୟ ଲୀଳାର ଠାକୁର ଭଗବାନ ଶ୍ରୀକୃଷ୍ଣ, ତାଙ୍କ ଲୀଳାର ରହିଛି ଅନେକ ମାହାତ୍ମ୍ୟ। ସେମିତି ଏକ ଲୀଳା ଥିଲା ତାଙ୍କର ବେଶ୍ ପ୍ରସିଦ୍ଧି। ମହାଭାରତ ଯୁଦ୍ଧ ସମୟରେ ପ୍ରତିଦିନ ସକାଳେ ସେ ଖାଉଥିଲେ ବାଦାମ। ଉଡୁପି ରାଜାଙ୍କୁ ଜଣାଇଥିଲେ ଏହି ରହସ୍ୟ। ପୌରାଣିକ କଥା କୁହେ, ମହାଭାରତ ଯୁଦ୍ଧ ଘୋଷଣା ସମୟରେ ସମସ୍ତ ରାଜ୍ୟର ରାଜା ନିଜ ଇଚ୍ଛା ଅନୁଯାୟୀ କୌରବ ଏବଂ ପାଣ୍ଡବଙ୍କ ପକ୍ଷରେ ଦେଇଥିଲେ ଯୋଗ। କିନ୍ତୁ ଏମିତି ଜଣେ ରାଜା ଥିଲେ ଉଡୁପି, ଯିଏକି କୌଣସି ପକ୍ଷରେ ହୋଇନଥିଲେ ସାମିଲ। ଯୁଦ୍ଧରେ ସାମିଲ ଥିବା ଯୋଦ୍ଧାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତିର ଦାୟିତ୍ୱ ନେଇଥିଲେ ଉଡୁପି। କିନ୍ତୁ ପ୍ରତିଦିନ ସେ କେତେ ଜଣଙ୍କ ପାଇଁ ପ୍ରସ୍ତୁତ କରିବେ ଖାଦ୍ୟ, ସେ ନେଇଥିଲେ ଦ୍ୱନ୍ଦ୍ୱରେ। କାରଣ ଥିଲା, ପ୍ରତିଦିନ କେହି ନା କେହି ଯୋଦ୍ଧା ହେଉଥିଲେ ଶହୀଦ। ସେପଟେ ଯଦି ଖାଦ୍ୟ କମ୍ ହେଲା, ଯୋଦ୍ଧା ଭୋକରେ ରହିବେ। ତେବେ ଖାଦ୍ୟ ଯଦି ଅଧିକ ହୁଏ, ମା ଲକ୍ଷ୍ମୀଙ୍କ ହେବ ଅପମାନ। ଏକଥା ଭାବି ଭାବି ସେ ଥିଲେ ଚିନ୍ତାରେ। ତେବେ ଭଗବାନ ଶ୍ରୀକୃଷ୍ଣ ବୁଝିଥିଲେ ଉଡୁପି ରାଜାଙ୍କ ସମସ୍ୟା, ସହଜରେ ବାହାର କରିଦେଇଥିଲେ ସମାଧାନର ବାଟ। ସେ କହିଥିଲେ, ମୁଁ ଯେଉଁଦିନ ଯେତୋଟି ବାଦାମ ଖାଇବି, ସେତେ ହଜାର ସୈନିକଙ୍କ ମୃତ୍ୟୁ ହେବ। ଆଉ ଠିକ୍ ସେପରି ହିଁ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ଯେତେ ଯେତେ ବାଦାମ ଖାଇଥିଲେ, ସେତେ ସେତେ ସଂଖ୍ୟାରେ ହୋଇଥିଲା ମୃତ୍ୟୁ। ଏହି ରହସ୍ୟ ଉଡୁପି ରାଜାଙ୍କ ବ୍ୟତୀତ ଜାଣିନଥିଲେ ଅନ୍ୟ କେହି। Bureau report, Pramayee news7.com।